ଓଡ଼ିଶା ସରକାରଙ୍କ ମଦ ବିକ୍ରି ଅଭିଯାନକୁ ବିରୋଧ କରି ଗାନ୍ଧୀ ମାର୍ଗରେ ପିପୁଲ ଫର ସେବା ତରଫରୁ ଆଦିତ୍ୟ କୁମାର ଦାସଙ୍କ ନେତୃତ୍ୱରେ "ମୁଁ ଚାହେଁ ଓଡ଼ିଶାରୁ ମଦ ବନ୍ଦ ବିକ୍ରି ହେଉ" ଅଭିଯାନର ପରିସମାପ୍ତି ଘଟିଛି। ସରକାରଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପରେ 13 ଦିନ ଧରି ଅନଶନରେ ବସିଥିବା ଆଦିତ୍ୟ କୁମାର ଦାସ ଖାଦ୍ୟ ଗ୍ରହଣ କରିଥିଲେ। ପିପୁଲ ଫର ସେବା ତରଫରୁ ଚେତାବନୀ ଦିଆଯାଇଛି ଯେ ଆଲୋଚନା ପରେ ସରକାର ଦେଇଥିବା କଥାକୁ ଯଦି କାର୍ଯ୍ୟକାରୀ ନ କରାଯାଏ, ତେବେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପରେ ପୁଣି ମଦ ବିରୋଧୀ ଅଭିଯାନ ଜୋର ଧରିବ।
ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମ ଏ ଯେଉଁ ପିପୁଲ୍ ଫର୍ ସେବାର ଚେୟାରମ୍ୟାନ୍ ତଥା ଫାଉଣ୍ଡର ଆଦିତ୍ୟ ଦାସ ମହୋଦୟ ଦୀର୍ଘ 13 ଦିନ ହେବ ଆମରଣ ଅନଶନରେ ଭୋକ ଉପାସରେ ରାଜରାସ୍ତାରେ ବସିଥିଲେ। ତ ଯେଉଁଟା ଆମର ସ୍ୱପ୍ନ ଥିଲା ଯେ ଆଉ ଆଜି ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଛି ଏବଂ ଆମକୁ ମନ୍ତ୍ରୀଙ୍କର ସେକ୍ରେଟାରୀ ଯିଏ କି ଆମକୁ ଡାକିଥିଲେ, ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କଲୁ ଘଣ୍ଟେ ଦେଢ଼ ଘଣ୍ଟା ବସିକି। ଆମକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଅକ୍ଟୋବର 2 ତାରିଖ ଯେଉଁ ଗାନ୍ଧୀ ଜୟନ୍ତୀ ଅଛି, ସେ ଅକ୍ଟୋବର 2 ତାରିଖ ଭିତରେ ଯାହା କଟକଣା ଜାରି ହୋଇପାରିବ କି ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ହୋଇପାରିବ, ସେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିସାରିଲା ପରେ ମନ୍ତ୍ରୀଙ୍କ ସହିତ ନିଶ୍ଚିତ ଭାବରେ ସେ ଚେଷ୍ଟା କରିବେ କିଛି କଟକଣା ଜାରି କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରତିଶ୍ରୁତି ସେ ରକ୍ଷା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପୁଣି ଅକ୍ଟୋବର 2 ତାରିଖ ପରଠାରୁ ପୁଣି ଏ ଆନ୍ଦୋଳନ ଜାରି ରହିବ ଏବଂ ତୀବ୍ର ରୂପ ନେବ ବୋଲି ଆମେ ଆଶା କରୁଛୁ।
ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ପିପଲ୍ ଫର୍ ସେବା ନେଇଛନ୍ତି ଆଉ ମୁଁ ବହୁତ ବହୁତ କଂଗ୍ରାଚୁଲେଟ୍ କରୁଛି ଆଜି ସେମାନଙ୍କୁ, କାହିଁକିନା ଗୋଟେ 27 ବର୍ଷର ଯୁବକ ଆଦିତ୍ୟ ଦାସ, ଯିଏ ହେଲେ ପିପଲ୍ ଫର୍ ସେବାର ଚେୟାରମ୍ୟାନ୍ ଆଉ ଫାଉଣ୍ଡର, ଏଇ ଯୁବପିଢ଼ିକୁ ଦେଖିଲେ ଏତେ ଖୁସି ଲାଗୁଛି କି ସେମାନେ ଆଗକୁ ଆସିକି ପୁରା ନିଜ ପାଇଁ ଭାବୁନାହାନ୍ତି, ସେମାନେ ସେଲ୍ଫଲେସ୍ ଯେଉଁ ସେବା କରିଲେ ଆଜି ପୁରା ସାରା ଓଡ଼ିଶାବାସୀଙ୍କ ପାଇଁ। ନିହାତି ଭାବରେ ମୋତେ ଆଶା ଅଛି କି ସରକାର ଆମର ଅନୁରୋଧକୁ ମାନେ ଶୁଣିବେ ଆଉ ମଦ ବନ୍ଦ କରିବେ ଓଡ଼ିଶାରୁ।
ଆମେ ଏଇ ଅନଶନର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଏଇଟା ଆମର ପୂର୍ଣ୍ଣ ଆଶା ଅଛି କିଛି ପ୍ରଭାବ ପଡ଼ିଛି ବୋଲି। ଆମର ଯାହା ଡିମାଣ୍ଡ ଅଛି, ଯଦି ସରକାର ତାଙ୍କ କଥାରୁ ଏପଟ ସେପଟ ହେଲେ ନିଶ୍ଚିତ ଭାବରେ ବଡ଼ ଆନ୍ଦୋଳନ ହେବ, ସାରା ଓଡ଼ିଶା ବ୍ୟାପୀ ଆନ୍ଦୋଳନ ହେବ। ଆଉ ଏତେ ଦିନ ଧରି ଯେଉଁ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ଏତେ ମାତ୍ରାରେ ସମାଜସେବୀ ଆସୁଥିଲେ, ପ୍ରତିଦିନ ଦୁଇ ତିନିଟା ସଂସ୍ଥାରୁ ଆସନ୍ତି, ସେମାନେ ସବୁ ଏଠି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆମେ ସେମାନେ ସମସ୍ତେ ମଦ ବିରୁଦ୍ଧରେ ଲଢ଼େଇ କରିବେ।
ଯଦି କୁହାହେଇଥିଲା, ସରକାର ଦୃଷ୍ଟି ଦେଇନଥିଲେ, କିନ୍ତୁ ସରକାରଙ୍କ ଦୃଷ୍ଟିକି ଆସିଲା, ସରକାର ଚାହିଁଲେ, ଦାବିପତ୍ର ଦିଆଯାଇଛି ଏବଂ ସିଏ ଅକ୍ଟୋବର 2 ଭିତରେ ସେ ସରକାର କିଛି ଗୋଟାଏ ନିଷ୍ପତ୍ତି ଏ ସଂକ୍ରାନ୍ତରେ ଆସିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମାନସ ବେହେରାଙ୍କ ରିପୋର୍ଟ, କୋଣାର୍କ ଟିଭି।